12 ବର୍ଷ ବିତିଲା, ହେଲେ ଶେଷ ହୋଇପାରିଲାନି ନିର୍ମାଣାଧୀନ ପୋଲ। ବ୍ରିଜ୍ ପାଇଁ କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଥିଲା 3 କୋଟି? ଏଭଳି ପ୍ରଶ୍ନ ଉଠାଇ ତାତିଲେଣି ସ୍ଥାନୀୟ ଲୋକେ। ଏ ହେଉଛି 2013 ମସିହାରେ 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୋରାପୁଟ ଦଶମନ୍ତପୁର ବ୍ଲକରେ ଥିବା ପେଡ଼ିସିଲ ବ୍ରିଜ୍। ପେଡ଼ିସିଲ ପୋଲ 2015 ମସିହାରେ ଶେଷ ହେବାର ଯୋଜନା ଥିଲା। ହେଲେ ପୋଲ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବ୍ରିଜ୍ର ବିମ୍ ଓ ଛାତ ଦବିଗଲା। ଆଉ ତା ପରଠୁ ପୋଲ ନିର୍ମାଣର ନାଁ ଗନ୍ଧ ନାହିଁ। ପୋଲର ଏଭଳି ଅବସ୍ଥା ପାଇଁ ଦଶମନ୍ତପୁର ବ୍ଲକର 16ଟି ପଞ୍ଚାୟତର ଲୋକେ ହନ୍ତସନ୍ତ ହେଉଛନ୍ତି। ଏପରିକି ବର୍ଷା ଦିନରେ ନୂଆ ପୋଲ ନିକଟରେ ଥିବା ପୁରୁଣା ସାନ ପୋଲ ବୁଡ଼ିଯାଉଛି। ଫଳରେ ବର୍ଷା ଦିନରେ ଜିଲ୍ଲା ଏବଂ ବ୍ଲକ ସଦର ମହକୁମାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି।
ଏ ବ୍ରିଜ୍ ତ କୋଟି କୋଟି ଟଙ୍କାରେ ତିଆରି ହେଲା, କିନ୍ତୁ କୌଣସି ଜନସାଧାରଣଙ୍କର କାମରେ ଆସୁନାହିଁ। ଆଉ କେବଳ କଣ୍ଟ୍ରାକ୍ଟର ବଞ୍ଚିବା ଲାଗି ତାଙ୍କର ପାଇଁ ହିଁ ହେଲା ବୋଲି ମନେ ଲାଗୁଛି। ଜନସାଧାରଣଙ୍କର କୌଣସି ହିତ ପାଇଁ ହେଇନାହିଁ ଏଇଟା। ସେ କଣ୍ଟ୍ରାକ୍ଟର ଲାଭ କରିକିରି ତାଙ୍କେ ବଞ୍ଚିବା ଲାଗି ହିଁ ଏଇଟା ତିଆରି ହେଇଛି ବୋଲି ମନେ ଲାଗୁଛି।
କୋଟି କୋଟି ଟଙ୍କାରେ ତିଆରି ହେଇଥିଲା ଇଏ, ଆଉ 4 ବର୍ଷ ଗଲା ନାହିଁ, ଭାଙ୍ଗିଗଲା। 4 ବର୍ଷ ଗଲା ନାହିଁ, ଭାଙ୍ଗିଗଲା। ଏଇଟା ତ କ'ଣ ଆଉ ସେ କେତେ ଲୋକ ଇଏ କଲେ ବି, ଆସି ଚେକିଂ କଲେ, ପେକିଂ କଲେ, ଆହୁରି ଏ ବ୍ରିଜ୍ ଯାକ ହେଉନାହିଁ।
ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସ୍ଥାନୀୟ ଲୋକେ ଯାହା ଆଶା କରିଥିଲେ ତାହା ଆଶାରେ ରହିଗଲା। ଦଶମନ୍ତପୁର ବ୍ଲକବାସୀଙ୍କ ସ୍ୱପ୍ନ କାଗଜ କଲମରେ ଅଧୁରା ରହିଗଲା। ପେଡ଼ିସିଲ ନଦୀ ଉପରେ ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ କୋରାପୁଟ ପୂର୍ତ୍ତ ବିଭାଗ ଦ୍ୱାରା ହୋଇଥିବା ବ୍ରିଜ୍ କାମରେ ମହାଘୋଟାଲା ହୋଇଥିବା ଉଠିଛି ଅଭିଯୋଗ।
ଆମ ଗାଁରେ ଯେଉଁ ବ୍ରିଜଟା ତିଆରି କଲେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ସେ ବ୍ରିଜ୍ ଗୋଟେ ବର୍ଷ ବି କାମ ଦେଲାନି, ସେ ବ୍ରିଜ୍ ଭାଙ୍ଗିଗଲା। ଆଉ ଯେଉଁ ବ୍ରିଜ୍ ଆଗରେ ଯେଉଁ ତିଆରି କରୁଛନ୍ତି ଆଗରୁ ଯେଉଁ ଲୋକ ଯେଉଁ ସରକାର, ସେଇ ବ୍ରିଜ୍ ଏବେ ବି ଚାଲିଛି। କିନ୍ତୁ କେତେବେଳେ କ'ଣ ହେଇଯିବ, ଛୋଟ ବ୍ରିଜ୍ ଗ୍ୟାରେଣ୍ଟି ନାହିଁ। ବର୍ଷା ହେଲେ ବ୍ରିଜ୍କୁ ମାନେ ଉପରୁ ଚଢ଼ିକି ପାଣି ଯାଉଛି, ଗାଡ଼ି ରାସ୍ତା ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି।
3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ପେଡ଼ିସିଲ ବ୍ରିଜ୍, ଯାହାକି ଜିଲ୍ଲାକୁ ଏବଂ ବ୍ଲକକୁ ସଂଯୋଗ କରିବାର ଏକମାତ୍ର ରାସ୍ତା। ତ ସେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏଇ ପୋଲ ଗୋଟିଏ ବର୍ଷ ମଧ୍ୟ ଯାଇନାହିଁ। ତାହା ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଅଚଳ ହୋଇପଡ଼ିଛି। ଆଜି ସେ ବ୍ରିଜ୍ ଉପରେ କୌଣସି ଗାଡ଼ି ଘୋଡ଼ା ଯାତାୟାତ ହେଉନାହିଁ।
ବ୍ରିଜ୍ ବ୍ୟବହାର ପୂର୍ବରୁ କିପରି ଦବିଗଲା? ନିମ୍ନମାନର କାମ ହୋଇଥିଲା କି? ଯଦି ନିମ୍ନମାନର କାମ ହୋଇଥିଲା, ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ନଜରଅନ୍ଦାଜ କଲେ? ତେବେ ଏ ସମ୍ପର୍କରେ ରାସ୍ତା ଓ ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ଏନେଇ ଟେକ୍ନିକାଲ ଟିମ୍ 2025 ଫେବୃଆରୀରେ ଅନୁଧ୍ୟାନ କରିବା ପରେ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଥିବା ସୂଚନା ରହିଛି। ସେପଟେ ଦଶମନ୍ତପୁର ବିଡିଓ କହିଛନ୍ତି, ଏ ମାମଲା ଏବେ କୋର୍ଟରେ ବିଚାରାଧୀନ। ଏନେଇ ଜିଲ୍ଲାପାଳ ଅବଗତ ଅଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଲରେଡ଼ି ତ ଗୋଟେ ବ୍ରିଜ୍ ଚାଲୁଛି, ଆପଣ ବି ଜାଣିଛନ୍ତି, ତଳ ବ୍ରିଜ୍ଟା ଅଛି। ତ ଯେଉଁ ଆପଣ ସେ ବ୍ରିଜ୍ କଥା କହୁଛନ୍ତି, ସେଇଟା ସବଜୁଡ଼ିସ୍ ହେଇକି ଅଛି। ତ ସେଇଟା ଯାହା ତାଙ୍କର ଡିସିସନ୍ ନେଲା ପରେ ସେଇଟା ହେଇପାରିବ। କୋର୍ଟ କାମ ତାଙ୍କର ଉପରେ ତାଙ୍କ ଛାଡ଼ିଦେବାଟା ଠିକ୍ ହେବ।
ଠିକ୍ ଅଛି, ଆ ଉପରେ ଆମେ ଆମ ତରଫରୁ ପୁରା ଇନଭେଷ୍ଟିଗେସନ ଇନକ୍ୱାରି କରିବା, ତଦନ୍ତ କରିବା और ଯୋଉଠି ଯୋଉ ହିସାବରେ ଆକ୍ସନ୍ ନେବା କଥା ସେ ନେବା।
ହଜାର ନୁହେଁ କି ଲକ୍ଷ ନୁହେଁ, ପାଖାପାଖି 3.5 କୋଟି ଟଙ୍କାର ବ୍ରିଜ୍ ଏବେ ଦବିଗଲାଣି। ପାଖାପାଖି 7ରୁ 8 ବର୍ଷ ହେବ ଏ ବ୍ରିଜ୍ ଦବିବା ଫଳରେ ଯମ ଯନ୍ତ୍ରଣା ପାଉଛନ୍ତି ଦଶମନ୍ତପୁର ବ୍ଲକବାସୀ। ଦେଖିବାକୁ ବାକି ରହିଲା କେବେ ଏଇ ଦବିଥିବା ବ୍ରିଜ୍ର ତଦନ୍ତ ହେବ ଏବଂ କୋଟି କୋଟି ଟଙ୍କା ଦୁର୍ନୀତି ପଛରେ ରହିଥିବା କାର୍ପଟଦାରଙ୍କୁ କାର୍ଯ୍ୟାନୁଷ୍ଠାନ ହେବ। ପେଡ଼ିସିଲ ବ୍ରିଜ୍ ପରିସରରୁ ଗିରିଧର ଖରା, OTV।